Hi friends, welcome to back my YouTube channel Rain Queen Barsha. ତ ଆପଣମାନେ ତ ପ୍ରଥମ ରବିବାର ଓଷା ନିହାତି ତ ନିଶ୍ଚିତ ଦେଖିଥିବେ, କାରଣ ଆମର ବହୁତ ଭ୍ୟୁ ହେଇଛି, ବହୁତ ଭ୍ୟୁଜ୍ ଯାଇଛି। ପ୍ରଥମ ଭିଡ଼ିଓରେ ତ ମୋର ବହୁତ ଭ୍ୟୁଜ୍ ଯାଇଛି, ସେଥିପାଇଁ ମୁଁ ଟିକେ ବେଶୀ ଖୁସି ହେଇଗଲି। ତ ବାହାରିଗଲି ସାଙ୍ଗେ ସାଙ୍ଗେ ଦ୍ୱିତୀୟ ଭିଡ଼ିଓ କରିବା ପାଇଁ। ତ ଏଇଟା ହେଉଛି ଆମର ବାଲିଟା ସେଇଠି, ଏଇ ତ ଏଇଟା ହେଉଛି ଆମର ଦ୍ୱିତୀୟ ଖୁଦୁରୁକୁଣୀ ଓଷାର ଦ୍ୱିତୀୟ ପାଳି। ତ ସେଥିପାଇଁ ଆମେ ବି ବହୁତ ବି ଖୁସି ଅଛେ।
ଗୋଟେ ସେଦିନ ବି ମୁଁ ନୂଆ ଶାଢ଼ୀ ପିନ୍ଧିକି ଆସିଲି, ଆଜି ବି ଦେଖନ୍ତୁ ଗୋଟେ ନୂଆ ଶାଢ଼ୀ ପିନ୍ଧିଛି। ଏଇ ଶାଢ଼ୀଟା ଦେଖାଉନି, କଳା ଦେଖାଉଛି। ଏଇ ଶାଢ଼ୀଟା ମୋ ନା ନା, ମାନେ କ୍ୟାମେରାଟା।
ଆଉ ତୁ କ'ଣ ଗୋରା ମଣିଷଟା?
ଏଇ ଶାଢ଼ୀଟା ମୋ ଶାଶୁଙ୍କ ଶାଢ଼ୀ। ଦେଖନ୍ତୁ, ସେ କହିଲେ ପିନ୍ଧିକି ଯାଅ, ଫଟୋ ଉଠେଇବ, ଭିଡ଼ିଓ କରିବ, କେମିତି ଲାଗୁଛି ସମସ୍ତେ କୁହନ୍ତୁ। ଏଇ ଶାଢ଼ୀଟା ଆରଥର ବି କ୍ୱେଶ୍ଚନ୍ କରିଥିଲେ କେମିତି ଲାଗୁଛି, ଏଥର ବି କ୍ୱେଶ୍ଚନ୍ କରୁଛି କେମିତି ଲାଗୁଛି। ମୋତେ ଟିକେ ମାମା ମୋବାଇଲରେ କମେଣ୍ଟରେ ଦେବେ କି।
ଓକେ, ତ ଆପଣମାନେ ତ ପ୍ରଥମ ତ ଦେଖିଲେ, ଏବେ ଆମର ଦ୍ୱିତୀୟ ପୂଜା କରିବା ପାଇଁ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଦେଖିବା ଦ୍ୱିତୀୟ ପୂଜା କ'ଣ ହେଉଛି। ପୁଣି ପ୍ରଥମରେ ତ ଯେମିତି ପୂଜା ଥିଲା, ବାକି ଦ୍ୱିତୀୟରେ ବି ସେମିତି ପୂଜା, ବାସ୍ ଟିକେ ଏପଟ ସେପଟ। କାରଣ ପ୍ରଥମରୁ ଯେମିତି ଠାକୁର ବସିଲା, ଘଟ ବସିଲା, ଯେମିତି ଟିକେ ପୂଜାଟା ଅଧିକ ଥିଲା, ତ ଦ୍ୱିତୀୟର ଟିକେ ସେମିତି କମ୍ ପୂଜା ଅଛି। କିନ୍ତୁ ଚାଲନ୍ତୁ ଆମେ, ହଁ, ଆଉ ଯେଉଁ ବହୁତ ଲୋକ ବି କମେଣ୍ଟ ବି କରୁଛନ୍ତି ଯେ ହେଉଛି ପ୍ରଥମ ଓଷାର ବି କମେଣ୍ଟ କରିଥିଲେ ଯେ ସମସ୍ତଙ୍କର ତ ରାକ୍ଷୀ ପୂର୍ଣ୍ଣିମା ଯାଇନି, ଆଉ କି ପୂଜା ଗୋଟେ, ହଁ, ଶ୍ରାବଣ ମାସ ତ ସରିନାହିଁ, ରାକ୍ଷୀ ପୂର୍ଣ୍ଣିମା ତ ଯାଇନାହିଁ, ତ ମୋର କ'ଣ ଖୁଦୁରୁକୁଣୀ ଓଷା ଆରମ୍ଭ ହେଲା? ସେମିତି କିଛି ବି ନୁହଁ। ଯେଉଁମାନଙ୍କର ରାକ୍ଷୀ ପୂର୍ଣ୍ଣିମା, ଯେଉଁମାନଙ୍କର ପୂର୍ଣ୍ଣମୀ ପାଖରୁ, କଟିଖିଆମାନଙ୍କର ପୂର୍ଣ୍ଣମୀ ପାଖରୁ 3 ତାରିଖ ପାଖରୁ ଆରମ୍ଭ। ଆଉ ଯେହେତୁ ଆମେ ବାଲେଶ୍ୱରରେ ରହୁଛ, ସରି, ବାଲେଶ୍ୱରରେ ରହୁଛେ, ହଁ, ବାଲେଶ୍ୱରରେ ରହୁଛେ, ତ ଆମର ସଂକ୍ରାନ୍ତି ପାଖରୁ ଆରମ୍ଭ, ମାନେ 20 ତାରିଖ ପାଖରୁ ଆରମ୍ଭ। ହଁ, ସମସ୍ତଙ୍କର 20, ମାନେ ସଂକ୍ରାନ୍ତି ଯେଉଁମାନେ ଧରୁଛନ୍ତି ସେମାନଙ୍କର 20 ତାରିଖ ପାଖରୁ ଆରମ୍ଭ ଖୁଦୁରୁକୁଣୀ ଓଷା। ଆଉ ଯେଉଁମାନେ ପୂର୍ଣ୍ଣମୀରୁ ଧରୁଛନ୍ତି ତ ସେମାନଙ୍କର ଆରମ୍ଭ ହେଇନାହିଁ ଏ ବର୍ଷ, 3 ତାରିଖ ପାଖରୁ ଆରମ୍ଭ ହେବ। ସବୁ ବର୍ଷ ପୂର୍ଣ୍ଣମୀମାନଙ୍କର ଫାଷ୍ଟ ହୁଏ ନା, ସବୁ ବର୍ଷ ପୂର୍ଣ୍ଣମୀମାନଙ୍କର ଫାଷ୍ଟ ହୁଏ, ତ ଆମର ସବୁ ବର୍ଷ ସେକେଣ୍ଡ ହୁଏ। କିନ୍ତୁ ଏ ବର୍ଷ ଆମର ସଂକ୍ରାନ୍ତି ବାଲା ଆଗେ ହେଇଯାଇଛି, ପୂର୍ଣ୍ଣମୀ ବାଲା ପଛରେ ହେଇଛି। ମୁଁ ଏଠି ଗପିତେ ଲାଗିଯାଇଛି, ସେ ସେଠି ତାର ମାନେ ତା ପୂଜା କରିସାରିଲାଣି। ସେ ସେଠୁ ପୂଜା କରିକି ବାହାରିଲା ପରେ ମୁଁ ପୂଜା କରିବି। ଆକ୍ଚୁଆଲି ସମାନର ବାଲୁକା ଥାପନ୍ତି, କିନ୍ତୁ ଯେହେତୁ ଜାଗା କମ୍, ତ ଆଗେ ସିଏ ବାହାରି ସାରିଲା ପରେ ମୁଁ ବାହାରିବି, ମାନେ ମୁଁ ପୂଜା କରିବି। ତା ପୂଜାଟା ଏମିତି, ତାପରେ ମୋ ପୂଜା ଦେଖିବି। ଲୁକ୍। ଏଇଟା ହେଉଛି ତାଙ୍କର ଖଇ ଆଉ ଖୁଦ ଚାଉଳ ଗୁଡ଼ ଭୋଗ। ଏଇଟା ହେଉଛି ତାଙ୍କର ମେନ୍ ଭୋଗ ନା।
ଏଥର ରାକ୍ଷୀ ପୂର୍ଣ୍ଣିମାରେ ତ ରାକ୍ଷୀ ବାନ୍ଧି ହବନି ସମସ୍ତେ କହୁଛନ୍ତି, ବହୁତ ମନ ଦୁଃଖ ରାକ୍ଷୀ ପାଇଁ।
ଆପଣମାନେ ବି ଯଦି ଜାଣିଥିବେ ନିହାତି ଜଣେଇବେ, ରାକ୍ଷୀ ଏ ବର୍ଷ ରାକ୍ଷୀ ବାନ୍ଧି ହବ ନା ନାହିଁ। ଆରଥର ତ ତାର ଦୀପ ମୁଁ ଜଳେଇଥିଲି, କିନ୍ତୁ ଲିଭେଇଲା ସିଏ। ଏଥର ଦେଖିବା, ଏଥର ତୁ ଗାଧେଇଛୁ ତ ଠିକ୍ ସେ?
ଏଥର ବି ପାଣି ନାହିଁ।
ଏଥର ବି ପାଣି ନାହିଁ? ଦେଇ ତୁ ମତେ ଅନା ନା ଟିକେ, ସତ
ଏଥର ବି ଆମର ପାଣି ଦେଇନାହିଁ।
ସତ କହ, ମତେ ଅନା, ମତେ ଅନେଇ ତୁ ସତ କହ।
କିନ୍ତୁ ମୁଁ ବାଲ୍ଟିଏ ପାଣିରେ ଗାଧେଇଛି।
ବାଲ୍ଟିଏ ପାଣିରେ ଏତେ ବଡ ଶରୀରଟା ବାଲ୍ଟିଏ ପାଣିରେ ଉଦା ହେଇଛି। ଏଥର ବି ପାଣି ନାହିଁ ସତରେ?
No, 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 no.
ପାଣି ଦଉନି ତାର।
ଭଗବାନ। ମାନେ ସେ ଝିଅ ଆରଥର ବି ଗାଧେଇ ନଥିଲା ଠିକ ସେ, ଦୀପ
ଗାଧେଇ ନଥିଲି ମାନେ କଣ?
ନା, ଦୀପ ଜଳି ନଥିଲା।
ଏକ୍ସଟ୍ରା ପାଣି ଯେମିତି ଆମେ ଢାଳୁ ଗଦଗଦ ଗଦଗଦ, କିନ୍ତୁ ମୁଁ ଗାଧେଇଛି, ସାବୁନ ଫାବୁନ ସବୁ ଲଗେଇଛି, ମୁଣ୍ଡରେ ସାମ୍ପୁ ଦେଇଛି, କିନ୍ତୁ ବାଲ୍ଟିଏ ପାଣି ଆଡଜଷ୍ଟ କରିଦେଇଛି। ଓକେ।
ଆରଥର ବି ତୋର ନାହିଁ। ନୂଆ ଶାଢ଼ୀ ନା, ଏଇଠିକି ଆସିଲେ ଭଲ ଲାଗିବ।
ତା ପ୍ରିଣ୍ଟଟା ଏତେ ସୁନ୍ଦର ଆଉ ଏତେ କ୍ୱାଲିଟି ହେଇଛି, ଆପଣମାନେ ଦେଖିପାରିବେ ପୁରା ଗାଁର।
ଛିଙ୍କ ଆସିଲା ମାନେ
ଦେଖନ୍ତୁ, ପୁରା ଗାଁର look ଅଛି।
ତୁ ଅନା ଟିକେ ଶାଢ଼ୀର କ୍ୟାଟଲଗ କରିକି ଦେଖା, ଶାଢ଼ୀର ଗୋଟେ ଆଡଭର୍ଟାଇଜମେଣ୍ଟ କର।
ହାଇ ଗାଇସ୍, ହେଇଗଲା ତମର ଭିଡ଼ିଓ।
ଏଇ ତୁଳସୀ ଚଉରାଟା ଆମ ଜଗନ୍ନାଥ ରଥରେ ଏଇ ଚଉରା ଯାଏ। ଜଗନ୍ନାଥଙ୍କ ରଥରେ ଏଇ ତୁଳସୀ ଚଉରାଟା ଯାଏ ପ୍ରତିବର୍ଷ। ଏତିକି ଭଗବାନଙ୍କର କୃପା ଆଉ କରୁଣା ଏମିତି ଥାଉ ସବୁବେଳେ। ଆଉ ଏଇଠି ଦେଖନ୍ତୁ ସବୁ କେମିତି ସଜା ହେଇଛି। ମୋ ମା ତାର ଫୁଲରେ ଖାଲି ସବୁବେଳେ ଏଇ ଜାଗାଟା ସଜେଇ ଦିଏ, ଏଇ ଜାଗାଟା ସଜେଇ ଦିଏ, କାହିଁକିନା ମନୀଷା ମା, ବେଲ ଗଛ, ନିମ ଗଛ ସବୁ ଅଛି ତ ସେଇଥିପାଇଁ।
ଆଉ ଦେଇ ଦେଇଛି ସିନ୍ଦୁର ଦେଇଦେ, ଭୁଲି ଯାଇଛି।
ହଁ ମା, ଏଇ ତୁଳସୀ ଗଛ ବିଷୟରେ ଟିକେ କହନା। ଏଇ ତୁଳସୀ ଗଛ, ଏଇ ତୁଳସୀ ଗଛ। ହଁ, ପ୍ରଭୁଙ୍କ ବିଷୟରେ ଟିକେ କହ। ପ୍ରଭୁ କେମିତି? ତୁଳସୀ ପରା।
ମା, ମା।
ତୁଳସୀ, ତୁଳସୀ ପା ତା ନା। ସେ ପ୍ରଭୁ ଆମ ତୁଳସୀ, ଶୁଣ ଶୁଣ, ମୁଁ କହୁଛି, ଆମ ତୁଳସୀ ପ୍ରଭୁଙ୍କ ଚରଣରେ ସବୁବେଳ ପାଇଁ ରହିଥାନ୍ତି, ହେଲା। ସେଇଥିପାଇଁ ଆଉ କାହା ଘରେ ଯାଉଛି ନା ତୁଳସୀ, ଆମ ଘର ତୁଳସୀ ଯାଉଛି ସବୁବେଳେ ପ୍ରଭୁଙ୍କ ପାଖକୁ। ଆଉ ସିଏ ସେମିତି
ତାଙ୍କ ମୁଣ୍ଡରେ ରହିବା ପାଇଁ।
ତାଙ୍କ ମୁଣ୍ଡରେ।
ସକାଳେ ଯାଆନ୍ତି ରଥ ଦିନ ସବୁ ସବୁ ବର୍ଷ ରଥ ଦିନ ତୁଳସୀ ଯିବେ।
ତୁ ଘଣ୍ଟା।
ସକାଳେ ଆସିକି ନେଇଯାଆନ୍ତି, ବାପା ନେଇକି ଦେଇ ଆସନ୍ତି। ଆମର ଅସୁବିଧା ସୁବିଧା ଥିଲେ ଆସିକି ସେମାନେ ଆସିକି ନେଇଯାଆନ୍ତି। ଏ ବର୍ଷ ଆମର ଗାଁରେ ଡେଲିଭରି ହେଇଥିଲା,
ସେଥିପାଇଁ ଯାଇନଥିଲେ।
ସେଥିପାଇଁ ଆମେ ନେଇଥିଲୁନି, ସେ ଆସିକି ନେଇଗଲେ।
ତାକୁ ପୁରା ନୂଆ ଡ୍ରେସ୍ ଫ୍ରେସ୍
ନୂଆ ଶାଢ଼ୀ ପିନ୍ଧେଇବେ, ନୂଆ ଚୁଡ଼ି ପିନ୍ଧେଇବେ, ସବୁ ପିନ୍ଧେଇକି ସବୁ ବର୍ଷ।
ଏଇଭଳିଆ ପ୍ରଭୁଙ୍କ କୃପା ଥାଉ, ଆମ ଘରୁ ସବୁବେଳେ ଯାଉଥାଉ। ଓକେ।
ଇଏ ସକାଳେ ଯିବେ।
ଜୟ। ନା, ଆଉ ବେଙ୍ଗଲୀ ବୋହୂ। ଓକେ।
ବେଙ୍ଗଲୀ ଟେଙ୍ଗଲି, ଯୋଉମାନେ ବେଙ୍ଗଲୀ ଥିବେ ମାଇଣ୍ଡ କରିବେନି। ବେଙ୍ଗଲୀ କହିବା ମୁଁ କହିବି।
ପାଣି ବୁଲା।
ବି ଚାଲିଯିବ ଦୀପ। ରାକ୍ଷୀ ପୂର୍ଣ୍ଣିମାରେ ସବୁ ନ୍ୟୁଜ୍ ଦଉଛି।
ଠାକୁର ପାଖରେ ଦିଆହେଇନି ଫୁଲ।
ହେ ପ୍ରଭୁ, ମୁଁ ବ୍ଲଗ୍ କରୁନି ଏଇଥିପାଇଁ, କାହିଁକିନା ଗୋଟେ ବ୍ଲଗ୍ କେତେ ଲୋକ ଦେଖିବେ, ବୁଝିପାରିଲେ ତ? ଏଇଟାରେ ଦେଖି ନିଅନ୍ତୁ, ମୋର ଯାଇକି ଟିକେ ସବସ୍କ୍ରାଇବ୍ କରିନେବେ। ଓକେ।
କ'ଣ ସନ୍ଧ୍ୟା?
ଏବେ ନାଁ ଚେଞ୍ଜ ହେଇଛି, ମୋ ୟୁଟ୍ୟୁବ୍ ଆଇଡ଼ିର ନାଁ ଚେଞ୍ଜ ହେଇଛି, କାହିଁକି ନା ମୋତେ ଟିକେ ଭଲ ଲାଗିଲାନି ସେଇ ନାଁଟା, ତ ସେଇଥିପାଇଁ ମୁଁ ସନ୍ଧ୍ୟା କୌଶିକ ଲାଇଫଷ୍ଟାଇଲ୍ ଦେଇଦେଇଛି।
ମତେ ବି ଜଣେ କିଏ ଜାଣିନାହିଁ, କିଏ ଗୋଟେ କମେଣ୍ଟରେ ମୋତେ ପଚାରିଥିଲା, ମାନେ ଫାଷ୍ଟ ଯୋଉ ଖୁଦୁରୁକୁଣୀ ଓଷାର କମେଣ୍ଟରେ କିଏ ପଚାରିଥିଲା, ତମ ଭଉଣୀ ଆଇଡ଼ିଟା କ'ଣ, ୟୁଟ୍ୟୁବ୍ ଆଇଡ଼ିଟା କ'ଣ?
ତ ଆଜି କହିଦେଉଛି, ମୋ ୟୁଟ୍ୟୁବ୍ ଆଇଡ଼ି ଚେଞ୍ଜ ହେଇଛି, ସନ୍ଧ୍ୟା କୌଶିକ ଲାଇଫଷ୍ଟାଇଲ୍। ତ ନିହାତି ଯାଇକି ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ସର୍ଟ ଭିଡ଼ିଓ ଛାଡ଼ିବି, ଦେଖିବେ। ଆଉ ଏଇଟା ତ ଗୋଟେରେ ତ ବ୍ଲଗ୍ ଦେଖିଦେଲେ ହେଲା। ଆଉ ସବୁ କେତେ ଦୁଇଟା ଛାଡ଼ିଲେ ଦୁଇଟା ଦେଖିବେ ନା ଲୋକ, ସେଇଥିପାଇଁ।
ପୂଜା ହବ।
ଏବେ ପୁଣି ଘରେ ପୂଜା ହବ, ଗ୍ଲୋ ଦେଖାଯିବ। ମାକୁ ଦେଖନ୍ତୁ ସମସ୍ତେ, କେତେ ସୁନ୍ଦର ହେଇଛି ମୁହଁଟା।
ମୋବାଇଲରେ ଦେଖାଉଛି ଗୋଟେ ସାଇଟିଆ ନା?
ଗୋଟେ ସାଇଡ୍ ଦେଖାଉନି, ଏଇ ଦେଖ, ପୁରା ଯିବ ମଣିଷ ମୁହଁ ନା ମାମା, ପୁରା ମଣିଷ ମୁହଁ, ଆଉ ବହୁତ ସୁନ୍ଦର ହେଇଛି। ଆଉ ଓକେ, ପୁଣି ଇଭିନିଂରେ ପୂଜା।
ପୂଜା ହବ ତାପରେ।
ସନ୍ଧ୍ୟା ପୂଜାଟା, ସକାଳ ପୂଜା।
ସକାଳ ପୂଜାରେ ତୁ, ସଞ୍ଜ ସଳିତାରେ ତୁ, ସକାଳ ପୂଜାରେ ତୁ, ସଞ୍ଜ ସଳିତାରେ ତୁ। ଜୟ ମା ମଙ୍ଗଳା। ଗୀତ ଆସେନି, ବଟ୍ ଟିକେ ଗାଇଦେଲି। ଆଉ ଧର ଧର, ଟିକେ ଠାକୁରଙ୍କୁ ଯୋଜ୍ୟ ହେଇଯିବା। ନେ ଚନ୍ଦନ ଲଗା, ଦେଖ ସିନ୍ଦୁର।
ଏବେ ଚାଲନ୍ତୁ, ଏଇଟା ହେଉଛି ମୋ ପୂଜା ଲୁକ୍। ତ ଚାଲନ୍ତୁ ଟିକେ ରିଲ୍ସ ବନେଇଦେବା। ମୋ ଦେଇ ଯାହା ବେଲେ ରିଲ୍ସ ବନେଇବ, ବିନା ରିଲ୍ସରେ ସେ ରହିପାରିବ। ଏଠି ଚାଲିଲା। ଉଠା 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 ଉଠା। ଟିକେ ରିଲ୍ସ କରିବି, ରିଲ୍ସ।
ପନିପରିବା ଆସିଗଲା ରାତିରେ ଖାଇବା ପାଇଁ।
ଫଳ ସବୁ ଆସିଗଲା।
ଫଳମୂଳ ସବୁ ଆସିଗଲା ରାତିର ଖାଇବା।
ରାତିର ଖାଇବା ପ୍ଲସ୍ ରାତିର ଏଇଟା ମୋ
ପୂଜା। ସେଲ୍ଫି ଷ୍ଟିକ୍ ଆଉ ଧରା ହେଲାନି।
ଏବେ ଆମେ ବାହାରିଗଲେ, ମାନେ ପୂଜା ସରିଲା। ପୂଜା ସରିଲା ପରେ ଆମେ ଦୁଇ ଜଣ ବାହାରିଗଲେ। ଭିଡ଼ିଓ କରୁଛି, ମାନେ ଇଏ ତା ସର୍ଟ ଭିଡ଼ିଓ କରିବ, ତା ଚ୍ୟାନେଲରେ ପକେଇବ। ଆଉ ମୋର ବାହାରିଗଲି ସପିଂ। ଦେଇର ମୋର ଯିବା ସପିଂ। କ'ଣ ପାଇଁ ଯିବା?
ଫଟୋ କାଢ଼ିବା ପାଇଁ।
ତ ତାର ସବୁ ବହୁତ ଗୁଡ଼ା ସବୁ ବାହାଘର ପରେ ସବୁ ଫଟୋ ଫ୍ରେମ୍ ମିଳିଥିଲା, ତ ସେଥିପାଇଁ ସେସବୁ ଫଟୋକୁ ଲଗେଇବ। ମାନେ ବାହାଘର ଆସିକି ଦେଢ଼ ବର୍ଷ ହେଲାଣି, ଆଜି ସେ ଫଟୋ ଲଗେଇବ। ତାକୁ ଟାଇମ୍ ମିଳୁନି, ଆଜି ସେ ଫଟୋ ଲଗେଇବ। ତ ସେଥିପାଇଁ ଆମେ ଯାଉଛେ ଫଟୋ କାଢ଼ିବା ପାଇଁ। ତ ଚାଲନ୍ତୁ ଦେଖିବା କି କି ଫଟୋ ବି କଢ଼ା ହେଉଛି। ତାଙ୍କ ଦୁଇ ଜଣଙ୍କର ଫଟୋ।
ନା, ସମସ୍ତଙ୍କର ବି।
ସମସ୍ତଙ୍କର।
ଫ୍ୟାମିଲିର ବି ରହିବ।
ଫ୍ୟାମିଲିର ବି ରହିବ, ଦୁଇ ଜଣ ଫଟୋ ରହିବ। ତ ଚାଲନ୍ତୁ ଯିବା।
କିଛି ଅଛି ନା ଫଟୋ?
ନା, ମୋ ବା ମୋବାଇଲ ବା ବ୍ୟାକଅପ୍ ରିଷ୍ଟାର୍ଟ ମାରି ଦେଇଥିଲି। ଫାଷ୍ଟ କଥା, ମୁଁ ଆସୁନଥିଲି। ମୁଁ କହିଲି ନା, ମୁଁ ଯିବିନି। ଇଏ କହିଲା ତୋତେ ଆଇସ୍କ୍ରିମ୍ ଦେମି ଚାଲ। ତ ଆଇସ୍କ୍ରିମ୍ ପାଇଁ ମୁଁ ଆସିଛି। ଯଦି ଆଇସ୍କ୍ରିମ୍ ନ ଦେବ,
କାମଟା ସରିଲା ପରେ ତୁ କିଏ ନା ମୁଁ କିଏ?
ସେତେବେଳେ ଦେଖିମି। ଆଉ ଏଇଟା କ'ଣ ଲେଖା ହେଇଛି? ଆଚ୍ଛା, ଏଇଠି ୟୋଗ କରାଯିବ। ଭିଡ଼ିଓ କରି କରି ଯାଉଛି। ମାନେ ଫଟୋ କାଢ଼ିବା ପାଇଁ ଆସିଛି, କିନ୍ତୁ ଫଟୋ ଚଏସ୍ କରିନି। ଏବେ ଫଟୋ ସବୁ ସିଲେକ୍ଟ କରିବ।
ଘର ଯା, ଏଇଟା ଜୟଦେବ ଭାଇଙ୍କ ଦୋକାନ। ନିଜ ଭାଇ ଟିକେ ଆରାମସେ ବସିବା, ଫଟୋ ଫଟୋ କାଢ଼ିବା, ଆଉ କଣ ଅଛି?
ଇଏ ହେଉଛି ଆମର ଫଟୋ କାଢ଼ନ୍ତି ଭାଇ। ସମସ୍ତେ ଆସିପାରିବେ ବି।
ଆଉ ଜଣେ ରେସ୍ପଣ୍ଡ କଲେ ମୁଁ ଆଉ ତାକୁ କେତେ ଥର
ଗୋଟେ ଫଟୋ।
ଟିକେ ଆନା, ଟିକେ ଆନା, ସେଇଟା ମୁଁ ଟିକେ ଦେଖେ କୋଉଟା କୋଉ ଜାଗା। ଏଇଟା ଛାଡ଼।
ଆରେ, ଗୋଟେ ଫଟୋ ତ କ୍ଲିକ୍ କରୁନା।
ଏଇଟା ତିନିଟା ଗୋଟେ, ଏ ତିନିଟା ଗୋଟେ, ବୁଝିପାରୁଛୁ ନା? ତ ଆଗେ ଏଇଟାର ହିସାବ କରିବା, ଚାରିଟା।
ଛାଡ଼ି ଦିଅ।
ଏ ବଡ଼ଟାର କଣ ତୁ କୁହ, ସେ ବନ୍ଦ କର ଟିକେ।
ସେଇ ମିଶି 15 ଜଣ, 16 ଜଣ।
ସେତେବେଳଠୁ ଫଟୋ ବାଛୁଛି, ନିହାତି ଅଧେ ଘଣ୍ଟେ ହେଇଗଲାଣି। ସେତେବେଳଠୁ ଫଟୋ ବାଛୁଛି, ଏପର୍ଯ୍ୟନ୍ତ ମିଳୁନି। ତା ନିଜର ସିଙ୍ଗଲ ଫଟୋ ଅଛି, ତା ସ୍ୱାମୀର ସିଙ୍ଗଲ ଫଟୋ ନାହିଁ।
କାହିଁକିନା ମୋ ସ୍ୱାମୀ ମୋତେ ବହୁତ ଭଲ ପାଏ, ସେଥିପାଇଁ ସିଙ୍ଗଲ ଫଟୋ ରଖିବା ପାଇଁ ଚାହୁଁନି। ସବୁବେଳେ ମୋତେ ଜଏଣ୍ଟ କରିକି ଫଟୋଟା ଉଠଉଛି।
ଫାଇନାଲି ଏଠି ଫଟୋ ଦେଖା ସରିଗଲା। ତା ଏଠି ଦେଖା ତ ସରିଗଲା, କିନ୍ତୁ ତାପରେ ବି ପୁଣି ଥରେ ସେଠି ଯାଇକି ଦେଖିବ, ସେଟା ତ ସିଓର ପକ୍କା। ହଁ ନା ଦେଇ? ଏଠି ତ ଦେଖିଥିଲୁ, ପୁଣି ସେଠି ପୁଣି ଥରେ ଦେଖିବୁ। କେତେ ସିଲେକ୍ଟ କରୁଛି।
ପାରିଲିନି।
ଲାଷ୍ଟକୁ କ'ଣ ହେଉଛି ଦେଖାଯାଉ।
ମୁଁ ପାରିଲିନି, ମାମା ସବୁ
ସିଏ ପାରିଲାନି, ଲାଷ୍ଟକୁ ମୁଁ ଖୋଜି ଖୋଜି କାଢ଼ିକି ସବୁ ବାହାର କଲି। ଫଟୋ ତାର, କିନ୍ତୁ ଖୋଜିମି ମୁଁ।
ମୋବାଇଲ।
ଲାଷ୍ଟକୁ ଦେଖିବେ ଫଟୋଟା କ'ଣ। ମୋବାଇଲ ବି ତାର, କିନ୍ତୁ ଫଟୋ ଖୋଜିଲି ମୁଁ।
ନା, ମାମା ବହୁତ ଚାଲାକ ଆଉ ବହୁତ ଟ୍ୟାଲେଣ୍ଟ ଅଛି। ମୋ ଟ୍ୟାଲେଣ୍ଟ ଆଦୌ ନାହିଁ।
ମୁଣ୍ଡିଆଳି ମାନିଗଲା। ତ ଚାଲ ଷ୍ଟାର୍ଟ କର।
ଏଇଟା ହେଲା, ଏଇଟା, ଏଇ ଛୋଟଟା।
217, 216 ନା?
ହୁଁ, 216। ସେଟା 216, ସେଟା ବି ତ 216।
ଏଇଟା ଗୋଟେ।
ଓହୋ। ତମର ଏଇ ଫଟୋରେ ଦିଟାକୁ ବସେଇବ କହିଥିଲ ନା?
ୟେସ୍, ଆଇସ୍କ୍ରିମ୍ ଖାଇବା ତ ସେଥିପାଇଁ ଭିଡ଼ିଓ କଲି। ଇଏ କହିଥିଲା ନା ଆଇସ୍କ୍ରିମ୍ ଦେବ ବୋଲି, ପ୍ରମାଣ।
କଣ କଲା?
ହୁଁ।
ମତେ ତ ଡକ୍ଟର କହୁଛି ଆଇସ୍କ୍ରିମ୍ ଖାଇବ।
କୋଉଟା?
କେତେ?
40 ଟଙ୍କା।
ଷ୍ଟ୍ରବେରୀ।
ଚକର ଆସିବ।
ତା ପଇସା ବେଶୀ ଖର୍ଚ୍ଚ।
ଲାଜ ଲାଗୁନି ତୋତେ ଟିକେ?
ତମେ ନିଜେ ଦଉଛ।
ଏତେ କଷ୍ଟ କରିକି ଆସି।
ଷ୍ଟ୍ରବେରୀର ଖାଇବୁ ନା?
ନା, ଷ୍ଟ୍ରବେରୀର।
ଚକୋଲେଟ୍ ଏଇଟା।
ଏଇଟା ଚକୋଲେଟ୍।
ଏଇଟା ଫୁଲ୍ ଚକୋଲେଟ୍ ଅଛି, ମଝିରେ ଷ୍ଟ୍ରବେରୀ ଅଛି।
ୟାଠାରୁ ଏଇଟା ବି ଭଲ ଲାଗେ ନା?
ଏଇଟା ଫୁଲ୍ ଚକୋଲେଟ୍।
ଓହୋ, ପୁରା।
ଏଇଟା ଚକୋ ରାସବେରୀ।
ଓକେ।
ହଉ, ଏଇଟା ଦିଅ।
ସୁଭାଷ ଭାଇ ମୋତେ ଠକେଇ ଦେଲେ, କହିଲେ ୟା ଭିତରେ ଷ୍ଟ୍ରବେରୀ ଅଛି। ଷ୍ଟ୍ରବେରୀ ଭଳିଆ ଗୋଟେ ମାନେ ଜେଲି ଚକୋଲେଟ୍ ଯେଉଁ ଏଇଟା ହେଉଛି, ସେ ଜେଲି ଚକୋଲେଟ୍ଟା ଅଛି। ମୋତେ କହିଲେ ୟା ଭିତରେ ଷ୍ଟ୍ରବେରୀ ଅଛି। ମୁଁ କହିଲି ତ ସତରେ ଷ୍ଟ୍ରବେରୀ ଖାଇବା ଆଉ ସେଥିପାଇଁ ଆଇସ୍କ୍ରିମ୍ଟା ନେଇ ଆସିଲି। ଷ୍ଟ୍ରବେରୀ ନାହିଁ, ଖାଲି ଗୋଟେ ଜେଲି ଚକୋଲେଟ୍ ଅଛି। ଏମିତି ଭିଡ଼ିଓ ମାନେ ଠାକୁର ତ ସଜାସଜି କରିଦେଇକି ଯାହା ଶୋଇପଡ଼ିଲି। ଆଉ ଟୋଟାଲି ମାନେ ବହୁତ ନିଦ, ଆଉ ଉପାସରେ ତ ଯାହା ବି ହେଲେ ନିଦ ଲାଗିବ, ତ ସେଥିପାଇଁ ଶୋଇପଡ଼ିଥିଲି ଆଉ ଟୋଟାଲି ଭିଡ଼ିଓ ବି କରିପାରିଲିନି। ତ ଏବେ ହେଇଗଲାଣି 4ଟା ଟାଇମ୍ ହେଇଗଲାଣି। ତ ଚାଲ, ଯାଉଛି ଫୁଲ ତୋଳିବା ପାଇଁ ମାର ଆଉ ମୋର।
ଖୁଦୁରୁକୁଣୀ କ'ଣ ଇଏ ଆଜି କି ବାର? ଆର ରବିବାର ପାଖରୁ ହେଲାଣି।
ଆମର 20 ତାରିଖ ପାଖରୁ ହେଉଛି ନା, ତମର ପୂର୍ଣ୍ଣମୀ ସଂକ୍ରାନ୍ତି। ଆଉ ତ ସେଥିପାଇଁ ବାହାରି ଗଲି ଫୁଲ ତୋଳିବା ପାଇଁ। ଚାଲନ୍ତୁ, ଫୁଲଟା ତୋଳି ଆଣିକି ପୁଣି ମାଳ କରିମି, ଟାଇମ୍ ବି ହେଇଯିବ। ଏଇଠୁ ଦୁଇଟା ନେଇଯିବା। ସେଠି ଦୁଇଟା ଫୁଲ ତୋଳି ନେବା, ତାପରେ ଭିଡ଼ିଓ ମାନେ ମୁଁ ତ ଏକା ଅଛି ନା, ମାନେ ମା ବି ଅଛି, ସେ ତ ମୋବାଇଲ ଧରିବନି, ଚିଲେଇବ, ଆ ଆ ହେଇକି ଚିଲେଇବ। ତ ସେଥିପାଇଁ ସ୍ତ୍ରୀ ମାନେ ବସିଗଲେ ଯେଉଁ ଗପି ତ ବସିଯାଆନ୍ତି ନା, ଏମାନେ ହେଉଛି ସେଇଆ, ସାମ୍ନା ସାମ୍ନି ହେଇଗଲା ମାନେ ଖାଲି ଗପୁଛ।
ଜମା ଟୋଟାଲି ଆସୁନି କି ତାକୁ।
ଚାଲନ୍ତୁ, ମୁଁ ଫୁଲଟା ତୋଳିଦିଏ, ତାପରେ ଆପଣମାନଙ୍କ ସହିତ।
ତମର ସଂକ୍ରାନ୍ତି ଗଲା, ଆରମ୍ଭ ହେଇଗଲା। ଆମର ଆର ରବିବାର।
ଆମର ଆର ରବିବାର 3 ତାରିଖରୁ ଷ୍ଟାର୍ଟ କରିବା ନା। ଫୁଲ ତୋଳିବା ପାଇଁ ଆସିଲେ ଦେଖିପାରୁଥିବେ କେତେ ସୁନ୍ଦର ଫୁଲ ଆଉ ବହୁତ ଫୁଲ ହେଇଛି। ଆଉ ମୋ ମା ଫୁଲ ତୋଳିତେ ଆସି, ମା ଦେଖା ନା, ଫୁଲ ତୋଳିତେ ଆସି ସେ ତାର ଭୃଷଙ୍ଗ ପତ୍ର ନେଇକି ଯାଉଛି। କାଇଁ?
ଫୁଲଗୁଡ଼ା ଖସି ଖସି ପଡ଼ିଲା। ଅରେଞ୍ଜ କଲର, ନାଲି କଲର।
ହୁଁ, ଅରେଞ୍ଜ କଲର।
ମୋବାଇଲ।
ହେଲେ ତା ମୋବାଇଲ ଛାଡ଼ି ଦେଇକି ଚାଲି ଆସିଲାଣି ପାଗଳି।
ପାଇପ୍ ପାଖରେ ଯାଉନାହାନ୍ତି, ତାଙ୍କ ମୋବାଇଲ ଥୋଇ ନେଇ ଚାଲି ଯାଇଛି ଘରେ। କୋଉଠି? ସେଠି ଗେଟ୍ ପାଖରେ।
ତ ଫୁଲ ତୋଳା ତ ସରିଗଲା, ଆଉ ଖାଲି ଦୁବ ବରକୋଳି ପତ୍ର ତୋଳାଯିବ।
ମୋବାଇଲ।
ଚାଲିବା।
ଝିଅ। ତୁ ତତେ କହି ହଉଥିଲି ନା।
କହୁଛୁ କି ଝିଅ? ତୁ ଖଟ ଉପରେ ବସି ମତେ କହିବୁ ରଙ୍ଗ ପିନ୍ଧିମି, ରଙ୍ଗ ପିନ୍ଧିମି। ମୁଁ କେମିତି ତୋତେ ଖଟ ଉପରେ ବସି ତୋତେ ରଙ୍ଗ ପିନ୍ଧେଇଦେମି?
ଗୋଡ଼ ହାତ ଧୋଇକି ପିନ୍ଧି ପକାଏ ରଙ୍ଗ। ମାମା ଫୁଲ ତୋଳୁଛି।
ଫୁଲ ତୋଳୁଛି, ଏଇଟା ହଉଛି ଗଛ।
ଏଇ ଫୁଲ ଗୁନ୍ଥୁଛି।
ନା, ମୁଁ ଫୁଲ ତୋଳୁଛି।
ଯାଇକି ମତେ ଡାକି ଡାକି ଫୁଲ ନେଇକି ଫାଇନାଲ ନେଇକି ଆଇଲା ସେ।
ଫାଇନାଲ ନେଇକି ଆଇଲା। ଝାଡୁ ମରା ହବ ନା ଆଜି ବସିଗଲୁ?
ମା ଯାଇଥିଲା।
ଝାଡୁ ମାରିକି ବସିବା କଥା ନା।
ମୁଁ ଏଇଠି ପୋଛି ଦେଇକି ବସିଛି। ଫୁଲଟା ରଖିଲି ନା, ସେଥିପାଇଁ ମୁଁ ପୋଛି ଦେଇକି ବସିଲି। ଟାଇମ୍ ହେଇଗଲାଣି, ମୁଁ ଉଠିକି ଝାଡୁ
ତୁ ସେ ଘରେ ମାରିଦଉନୁ ସେଗୁଡା।
ସେ ଏଇଠୁ ମାର ଝାଡୁ। ଟାଇମ୍ ହେଇଗଲାଣି, ମୁଁ ଝାଡୁ ମାରିକି ପୁଣି ଫୁଲ ଗୁନ୍ଥିବି। ଆଉ ଇଏ ଫୁଲ ତ ନିଖିଡ଼ା ଫୁଲ, ଗୋଟେ ମାଳ ହେଲା ହେଇନାହିଁ, ପୁଣି ଆଉ ଗୋଟେ ମାଳ କରିମି। ସେଥିପାଇଁ 3ଟା ବେଳକୁ ଡାକୁଛି, କେହି ଉଠୁନା।
ମୁଁ 3:30 ବେଳେ ଶୋଇତେ ଆସିନି, ତୁ 3ଟା ବେଳେ କୋଉଠି ଡାକିଲୁ?
ମା କଣ?
ମୁଁ 3:30 ଶୋଇତେ ଆସିନି, ମୋତେ ସେ 3ଟା ବେଳେ ଡାକିଲା। ମୁଁ 3ଟାରେ ଉଠିଲି, ଖାଇକି ଉଠିଲି ସେଠି ପୋଛା ମାରିକି 3ଟା ବାଜିଲା ଉଠିକି ଆଇଲି।
କେତେ ମିଛ କହୁଛୁ ଏଠି ଧରା।
4ଟା ବେଳେ ଡାକିଥିଲି।
ତୁ ବା ଏଇ ଏଖୁନି ଡାକୁଥିଲୁ।
ଇଏ ଏଖୁନ ନା କୋଖୁନ? ସାଢେ 4ଟା 15ରେ ଡାକିଛି, ସତ କଥା।
4:30 ଡାକିଲା। ମୁଁ ଶୋଇ ବାପା ଖେଁ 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 ଖେଁ।
ଶୋଇତେ ଦେଇନାହିଁ।
ସଜି ତ ଚାଲିଛି, ବାସ୍ ସଜାସଜି ସରିଗଲା। ତାପରେ ଆପଣମାନେ ଫାଇନାଲ ଲୁକ୍ଟା ଦେଖିବେ।
ଲୁକ୍।
ଠାକୁରଙ୍କର ଲୁକ୍।
ହଁ, ସେଇ।
ତ ସଜାସଜି ସରିଯାଇଛି।
ଆଉ ଫୁଲ ଏଇଗୁଡ଼ା।
ମାନେ ବହୁତ କଷ୍ଟ ଲାଗିଲା ଏତିକି ସଜାସଜି କରିକି। ମାନେ 5ଟା ବେଳଠୁ, 4:30, 5ଟା, 5ଟା ବେଳଠୁ ବସିଲିଣି। ଏବେ କେତେଟା ହେଲା?
7ଟା ହେଇଛି ନା? 7ଟାର ସରିଲା, ମାଳ କରିକି ସଜାସଜି କରିକି 7ଟା ବେଳେ ସରିଲା। ତ ଦେଇ ବି ଫଳ ଫଳ ସବୁ କାଟି ଦେଇଛି।
ଫଳ ଫଳ ସେପଟେ ରଖିଦେ।
ହଉ, ଏବେ ପୂଜା ଦେଖିପାରୁଥିବେ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତାଙ୍କର ତ ମେନ୍ ଭୋଗ ହେଉଛି ଖୁଦ। ଆଉ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣେଇବେ। ବାহ, ବଢ଼ିଆ ଲାଗୁଛି। ଦେଖିପାରିଲେ ଠାକୁର ତ ଦେଖିଲେ କେମିତି ସଜେଇଛି, ତାକୁ ବି ଆପଣ ସବୁ ଦେଖିଲେ।
ଆମେ ସଜେଇବାଟା ଏତେ ସୁନ୍ଦର ହେଇଛି, ଖାଲି ଏମିତି ଅନେଇକି ଦେଖିତେ ଇଚ୍ଛା ହଉଛି ମତେ।
ତ ଯେତେବେଳେ ସଜେଇଛି କିଏ, ମୁଁ ଏଇଟା କ'ଣ ଗୋରା ଦେଖାଉଛି ଦେଇ?
ଦେ ବହି ପଢା।
ଆଉ ତ ଏବେ ବହି ପଢ଼ା ଷ୍ଟାର୍ଟ ହବ। ବହି ପଢ଼ା ସରିଲା ପରେ ଦେଖିବା କ'ଣ ଆଗକୁ କ'ଣ କ'ଣ ହେଉଛି, କିନ୍ତୁ ବହି ପଢ଼ା ସରିଲା ପରେ ଭୋଗ ବାଣ୍ଟି ଭୋଗ ଖାଇବା।
କିଛି ହବ। ନେ ରଖ ସେଠି।
ପୂଜା ତ ଦେଖିଲେ ଆପଣମାନେ, ବହି ପଢ଼ା ହେଲା ଆଉ ବହୁତ କିଛି ପୂଜା ହେଲା। ଯେହେତୁ ମୋବାଇଲ ତ ମୁଁ ଏକା ହିଁ ଧରେ, ମୋବାଇଲ ତ କିଏ ଧରେ ହିଁ ନାହାନ୍ତି, ତ ଭିଡ଼ିଓ ସେଥିପାଇଁ କିଛି ବି ହେଇପାରିଲାନି। ତ ଯେତିକି ବି ହେଇଛି ଆପଣମାନେ ଆଡ଼ଜଷ୍ଟ କରିନେବେ। ତ ଭୋଗ ଏବେ ସମସ୍ତଙ୍କୁ ଦିଆ ସରିଲାଣି, ତାପରେ ଏବେ ନିଜେ ନିଜେ ଖାଇଦେବା। ଭୋଗ ଖାଇ ମୋ ରୋଷେଇ ତ ସବୁ ସରିଗଲା। ରୋଷେଇ କରିଲି, ମାନେ ଯେହେତୁ ଦିନରେ କିଛି ଖିଆ ହେଇନି, ମୁଁ ଟିକେ ମାନେ ଆସ୍ତେ କହିଦେଲି, ସେଥିପାଇଁ ଜୋରସେ କହିଲି, କାରଣ ସମସ୍ତେ କୁହନ୍ତି ନା ତୁମେ ଟିକେ ଜୋରସେ କୁହ, ସବୁବେଳେ ଆସ୍ତେ କହୁଛ। ତ ଯେହେତୁ ଦିନରେ କିଛି ଖିଆଯାଇନି, ରୁଟି ହେବ, ଅରୁଆ ଭାତ ଖାଇବା ପାଇଁ ଇଚ୍ଛା ହେଲା, ରୁଟି ହେବ, ଅରୁଆ ଭାତ ଟିକେ ମାନେ ସବୁ କରିସାରିଲିଣି, କରିକି ଫାଇନାଲି ଆସିକି ମୁଁ କଥା ହେଉଛି। ଅରୁଆ ଭାତ, ରୁଟି ଆଉ ଆଡ଼ି କ'ଣ ଆଳୁ ନାଡ଼ି, ସଜନା ନାଡ଼ି କ'ଣ ତରକାରୀ ହେବ, ବାଇଗଣ ଆଉ କ'ଣ ସେଟା କଖାରୁ, ଏଇ ଟାଇପ୍ର କ'ଣ ସବୁ ତରକାରୀ ହେଇଛି। ତିନିଟା ଆଇଟମ୍ କରିଦେଇଛି, ମାନେ ପୂଜା ସାରିକି ଭୋଗ ଖାଇ। ତ ୱେଟ୍ ୱେଟ୍, ପୂଜା ତ ସରିଗଲା ଆଉ ରୋଷେଇବାସ ତ କରିଦେଲି, ସବୁ କିଛି ସରିଗଲା। ବାସ୍ ମଝିରେ ଗୋଟେ କଲ୍ ଆସିଯାଇଥିଲା, ତ ଜାଣିପାରିଲିନି। ତ ଏବେ ଖାଲି ଖାଇବାର ବାକି ଅଛି, କିନ୍ତୁ ଖାଇଥାନ୍ତେ ଦେଇ ଯେତେବେଳେ ତା ତ ଫାଷ୍ଟରୁ ତ ଆପଣମାନେ ଜାଣିଥିବେ ମୋ ଦେଇ ପାର୍ଲର, ମାନେ ପାର୍ଲର ବାଲି। ଆଉ ଫାଷ୍ଟ ତ ମାନେ ତା ଘରେ ଯେତେବେଳେ ରୁହେ ସବୁବେଳେ ଏନି ଟାଇମ୍ କଷ୍ଟମର୍, ମାନେ ସବୁବେଳେ କଷ୍ଟମର୍। ତ ସେ ଆଜି ପଳେଇ ଆସିଛି ଏଠି, ତ ସେଠି କଷ୍ଟମର୍ ସେଠି ପାଇନାହାନ୍ତି ଲୋକ, ଏଠିକି ବି ପଳେଇ ଆସିଲେଣି। କିଏ ଫେସିଆଲ୍, ଆଇବ୍ରୋ ସେଭ୍ ଏମିତି କରିବା ପାଇଁ ଲୋକ ଏଇଠି ବି ପଳେଇ ଆସୁଛନ୍ତି। ଯେହେତୁ ସେ ତା ଘରେ ପାଉନାହାନ୍ତି ଲୋକ, ତ ଏଇଠିକି ସେ ପଳେଇ ଆସୁଛନ୍ତି। ତ ପଳେଇ ଆସୁଛନ୍ତି, ସେଥିପାଇଁ ସେ ଟିକେ କ'ଣ ତାର ପାର୍ଲର କାମ ଟିକେ କରିଦେଉଛି। ଆଉ ଭୋକ ବି ଲାଗିଲାଣି, ଯେହେତୁ ଦିନସାରା ଉପାସ ଥିଲି, ମାନେ ସନ୍ଧ୍ୟାରେ ମାନେ ପୂଜା ସାରିଲା ପରେ 8ଟା ବେଳେ ମୁଁ ଯେତେବେଳେ ଟିକେ ପ୍ରସାଦ ଖାଇଲି, ସେତେବେଳଠୁ ଭୋକ ହିଁ ଲାଗିଲାଣି, ପ୍ରସାଦ ଖାଇଲି। ଆଉ ତ ମାନେ ରୋଷେଇ ସବୁ ସରିଯାଇଛି, ତାର କାମ ସରିଗଲା ପରେ, ପାର୍ଲର କାମ ସରିଗଲା ପରେ ଦୁଇ ଜଣ ମିଶିକି ଖାଇବା। ବହୁତ ଦିନ ମାନେ ଆର ରବିବାର ଆମେ ଦୁଇ ଜଣ ସାଙ୍ଗରେ ଖାଇଥିଲେ, ପ୍ଲସ୍ ଏଇ ରବିବାର ବି ଆମେ ଦୁଇ ଜଣ ସାଙ୍ଗରେ ଖାଇବା। ଏମିତି ମାନେ କେଉଁ ମାସର ଥରେ ଯାହା ଖାଇଥିଲେ ନାହିଁ ମନେ ନାହିଁ, ପୁଣି ଆର ରବିବାର ବି ଖାଇଥିଲେ, ଏ ରବିବାର ବି ଖାଇବା ସାଙ୍ଗରେ। ତ ସେଥିପାଇଁ ମୁଁ ୱେଟ୍ କରିଛି, ତାର ଟିକେ କାମ ସରିଗଲା ପରେ ସାଙ୍ଗରେ ମିଶିକି ଖାଇବା। ତ ଖାଇ ନାହିଁ, ଭୋକ ବି ଲାଗିଲାଣି, ବାସ୍ ଆଉ ଟିକେ ପରେ ସରିଯିବ ଖାଇବା, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ପାଇଁ ରଖୁଛି, ବାଏ ବାଏ, ଟାଟା। ଆଉ ପୂଜା କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ପ୍ରଥମ ଫାଷ୍ଟ ପାଳିରେ ତ ମୋର ବହୁତ ସାରା ଭଲ ପାଇବା ଦେଲେ, ଆଶା କରୁଛି ଦ୍ୱିତୀୟ ପାଳିକୁ ବହୁତ ସେମିତି ହିଁ ଭଲ ପାଇବା ଦିଅନ୍ତୁ। ତ ତାର ତ ପାର୍ଲର କାମ ସରିଗଲା, ଏବେ ଆମେ ଦୁଇ ଜଣ ଖାଇବା। ମାନେ ମୁଁ ତା ପାଇଁ ଅପେକ୍ଷା ହଁ, ମୁଁ କହିଲି ତାର ପାର୍ଲର କାମ ଚାଲିଛି, ସେଥିପାଇଁ ଆମେ ସାଙ୍ଗରେ ଖାଇଥାନ୍ତେ, ଖାଇ ହେଲାନି।
କହିଥିଲୁ।
ମାନେ ମୁଁ ତା ପାଇଁ ଅପେକ୍ଷା କରିଥିଲି, ଗିଳି ପଲା।
ଭୋକ ଲାଗିଲାଣି, କାଇଁ କରିବୁ?
କ'ଣ କ'ଣ ଖାଉଛୁ କହ।
ଭାତ, ବାଇଗଣ ଭଜା, ସଜନା ନାଡ଼ି ତରକାରୀ।
ଆଉ କ'ଣ ମାମା ଆଉ?
ଭାତ, ବାଇଗଣ ଭଜା, ସୁଜନା ନାଡ଼ି ତରକାରୀ ଆଉ ଇଏ
ସିଏ ଆଉ ତ ଚାଲନ୍ତୁ, ମୁଁ ଏବେ ବି ଟିକେ ଜଲ୍ଦି ଜଲ୍ଦି ଖାଇଦେଉଛି, ଆଉ ଭିଡ଼ିଓ କରିବା ପାଇଁ ପେସେନ୍ସ ହିଁ ନାହିଁ। ତ ଚାଲନ୍ତୁ।
ଷ୍ଟପ୍ କର।
ଏଇଟା ଚାଲିବ, ବାକି ଯୋଉଟା ଷ୍ଟପ୍ ହବା କଥା ହବ ନା। ଏଇଟା ମୁଁ କରିଛି, ଏଇଟା ମୁଁ କରିଛି, ଏଇଟା ସିଏ ଭାଜିଛି। ଆମେ ଟିକେ ପାଣି ପିଇବା, ଯେହେତୁ ପାଣି ପିଆ ହେଇନି।
ପାଣି ପିଇଲେ ଖାଇପାରିବ।
ଟିକେ ଅଳ୍ପ ଟିକେ ପିଆ।
ଉପାସ ପରେ ମାନେ ରୁଟି ଫୁଟି ନା ଆଜି ବହୁତ ଇରିଟେଟ୍ ଲାଗେ। ଖାଇ ହବ ନା?
ହଁ, ଖାଇ ହେଇଥାନ୍ତା ଯଦି ଦିନରେ ଯଦି କିଛି ଖାଇ ହେଇଥାନ୍ତା ତ ରୁଟି ଫୁଟି ଖାଇଥାନ୍ତା।
ହଁ, ମା ପଛପଟେ ଥାଇ ଭିଡ଼ିଓ କରୁଛ, ମାନେ ଯଦି ପଛପଟେ କେହି ଦେଖିପାରନ୍ତେ ତାହେଲେ ଆପଣମାନେ ବହୁତ ହସନ୍ତେ। ଆମେ ଯିଏ ଗୋଟେ ପାର୍ଲର ଲୋକ ଆସିଲେ, ମୁଁ ଏଠିକି ଆସିଲେ ମୋର ବେପାର ହେଇଯାଉଛି ହେଲା, ଯୁଆଡ଼େ ଗଲେ ମୋ ବେପାରଟା ହେଇଯାଉଛି।
ମୁଁ ସେଇ କଥା କହିବି ସାରିଛି।
ମୋ ମାଆକୁ କହିକି ଗଲେ, ये बहुत मतलब हंसी खुशी आदमी है, तो अच्छा लगता है देखने में, अच्छा लगता है। ମାଆକୁ ଦେଖିକି କହିଲେ, ମୁଁ କାହିଁକି ନା ସେ ଆସିଲା ପାଖରୁ ମା ଏମିତି ହସି।
ବେଶୀ କଥା କହ।
ତ ମୁହଁଟା ତ ଲୁକ୍ଟା ଦେଖା ନା। ହି ହି। ଏ ହେଉଛି ଆମ ମାଛ। ତ ମାନେ ଦେଖ, ଆମେ ଏଇଠି ଖାଉଛେ।
ଦେଖିନାହାନ୍ତି ମାଛ।
ଇଏ ଆମ ଗୁନୁ ଗୁନୁ ଗୁନୁ, ସେ ରାଗିଛି ମୋ ଉପରେ। ହଉ, ଆପଣମାନେ ଦେଇ ଲୁକ୍।
ଯେତେ ସମୟ କ୍ୟାମେରା କଣ ସେତେ ସମୟ ନାଡ଼ି ଚିପିବା ଅବସ୍ଥା।
କ।
Okay, bye bye, good night, take care, love you all, Jay Jagannath. Like, share, comment, subscribe.
ଅପେକ୍ଷା ମାନେ ଦେଖିଲେ ପ୍ରଥମ ଖୁଦୁରୁକୁଣୀ ଓଷା, ସେକେଣ୍ଡ ଖୁଦୁରୁକୁଣୀ ଓଷା ବି ଆପଣମାନେ ଦେଖିଲେ। ଅପେକ୍ଷା କରନ୍ତୁ ଥାର୍ଡ ଖୁଦୁରୁକୁଣୀ ଓଷା ଦେଖିବା ପାଇଁ, ମାନେ ତୃତୀୟ ଖୁଦୁରୁକୁଣୀ ଓଷା ଦେଖିବା ପାଇଁ ଅପେକ୍ଷା କରନ୍ତୁ।
ଲାଇକ୍ ସେୟାର ନ କରତେ କହିଲେ କରିବେ କି?
ହଁ।
ଯଦି ଆମ କଥା ଏତେ ଭଲ ପାଉଛ
ଲାଇକ୍ ସେୟାର କରତେ କହିଲେ ନ କହିଲେ କରିବେନି କେହି।
ହୁଁ, କରିବେ, କିନ୍ତୁ ଯଦି ବି ବେଶୀ ଭଲ ପାଇବା, ମାନେ ଆମକୁ ଯଦି ବେଶୀ ଭଲ ପାଉଛନ୍ତି, ସେଇଥିପାଇଁ ଆମେ ତାଙ୍କୁ କହୁଛେ ନା ମାମା, ଆଉ ଟିକେ ବେଶୀ ଭଲ ପାଇବେ ବୋଲି।